ପୃଥିବୀ ପୃଷ୍ଠରେ ଜନ୍ମିତ ପ୍ରତ୍ୟେକଟି ପ୍ରାଣୀର ଜନ୍ମ ଅଛି ମାନେ ମୃତ୍ୟୁ ମଧ୍ୟ ସୁନିଶ୍ଚିତ ରହିଛି। ମନୁଷ୍ୟ ଜନ୍ମ ହେବା ପୂର୍ବରୁ ହିଁ ତା'ର ମୃତ୍ୟୁ ସମୟ ତାହା ସ୍ଥିର ହୋଇଯାଇଥାଏ। ତେବେ ପ୍ରାଚୀନ ଗ୍ରନ୍ଥଗୁଡ଼ିକରେ ମୃତ୍ୟୁ ସହ ଜଡ଼ିତ ଅନେକ କଥା ରହିଛି। ଗରୁଡ଼ ପୁରାଣରେ ଏହି ସମ୍ବନ୍ଧରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ଲିଖିତ ହୋଇ ରହିଛି। ମନୁଷ୍ୟ ମୃତ୍ୟୁ ଭଳି କଠୋର ସତ୍ୟକୁ ଜାଣି ମଧ୍ୟ ମୃତ୍ୟୁ ନାମ ଶୁଣିଲା ମାତ୍ରେ ଭୟଭୀତ ହୋଇଯାଇଥାଏ। ତେବେ ଏଭଳି 7ଟି ଲକ୍ଷଣ ରହିଛି। ଯେଉଁ ବ୍ୟକ୍ତି ଏହି 7ଟି ଲକ୍ଷଣ ଦେଖିବାକୁ ପାଇବ, ସେହି ବ୍ୟକ୍ତିର ଏହା ମୃତ୍ୟୁ ପୂର୍ବର ଲକ୍ଷଣ ବୋଲି ଜାଣିନେବ। ପ୍ରଥମ ଲକ୍ଷଣ, ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ତା'ର ନିକଟବର୍ତ୍ତୀ ହୋଇଯାଇଥାଏ, ସେତେବେଳେ ସେହି ବ୍ୟକ୍ତିର ଛାଇ ତା ସାଥ ଛାଡ଼ି ଦେଇଥାଏ। ଏହି ବ୍ୟକ୍ତିକୁ ତେଲ ଓ ପାଣି ମଧ୍ୟରେ ନିଜର ଛାଇ ଦେଖାଯାଇନଥାଏ। ଦ୍ୱିତୀୟ ଲକ୍ଷଣ, ଯେତେବେଳେ କୌଣସି ବ୍ୟକ୍ତିର ଆଖପାଖରେ ବା ସ୍ୱପ୍ନରେ ବାରମ୍ବାର ପୂର୍ବଜମାନଙ୍କର ଦେଖାଯାଇଥାଏ, ତେବେ ସେହି ବ୍ୟକ୍ତିର ମୃତ୍ୟୁ ସମୟ ଅତି ନିକଟବର୍ତ୍ତୀ ଆସିଯାଇଛି ବୋଲି ଜାଣି ରଖିବା ଉଚିତ। ତୃତୀୟ ଲକ୍ଷଣ, ବ୍ୟକ୍ତିର ମୃତ୍ୟୁ ନିକଟ ହୋଇସାରିଥିଲେ ସେହି ବ୍ୟକ୍ତିର ଶରୀରରୁ ଏକ ଅଜବ ଦୁର୍ଗନ୍ଧ ବାହାରିଥାଏ, ଯାହା ତାକୁ ଜମାରୁ ମଧ୍ୟ ଭଲ ଲାଗିନଥାଏ। ଏହି ଦୁର୍ଗନ୍ଧ ଶୁଙ୍ଘିବା ପରେ ବ୍ୟକ୍ତିର ମୃତ୍ୟୁ ଅତି ନିକଟରେ ଅଛି ବୋଲି ସଂକେତ ମିଳିଯାଇଥାଏ। ଚତୁର୍ଥ ଲକ୍ଷଣ, ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହେବାକୁ ଥାଏ, ସେତେବେଳେ ସେ ଆଇନା ଦେଖିବା ସମୟରେ ନିଜ ମୁହଁ ଅପେକ୍ଷା ଅନ୍ୟର ମୁହଁ ଦେଖିବାକୁ ପାଇଥାଏ। ସେ ଆଇନା ହିଁ ବ୍ୟକ୍ତିର ପୂର୍ବ ସୂଚନା ତାକୁ ଦେଇଥାଏ। ପଞ୍ଚମ ଲକ୍ଷଣ, ଯେତେବେଳେ ମନୁଷ୍ୟ ଶରୀରର ରଙ୍ଗ ହଳଦିଆ ବା ସାମାନ୍ୟ ଲାଲ ଦେଖାଯିବା ଆରମ୍ଭ ହୋଇଯାଇଥାଏ, ସେତେବେଳେ ବ୍ୟକ୍ତିର ମୃତ୍ୟୁ ସମୟ ପାଖେଇ ଆସିଲାଣି ବୋଲି ସୂଚନା ମିଳିଥାଏ। ଷଷ୍ଠ ଲକ୍ଷଣ, ସୂର୍ଯ୍ୟ ଓ ଚନ୍ଦ୍ରମାର ରଶ୍ମି ଯେତେବେଳେ କୌଣସି ବ୍ୟକ୍ତିକୁ ଦେଖାଯାଇନଥାଏ, ସେତେବେଳେ ବ୍ୟକ୍ତିର ମୃତ୍ୟୁ ନିକଟରେ ବୋଲି ସଂକେତ ମିଳିଥାଏ। ସପ୍ତମ ଲକ୍ଷଣ, କୌଣସି ବ୍ୟକ୍ତିର ଯଦି ଜିଭ ବଙ୍କା ହେବା ସହ ନାକ ଓ ମୁହଁ ଧୀରେ ଧୀରେ ଟାଣ ହେବାକୁ ଲାଗିଥାଏ, ଶରୀରରେ ଅସ୍ୱାଭାବିକ କିଛି ଲକ୍ଷଣ ଦେଖାଯାଇଥାଏ, ତେବେ ବ୍ୟକ୍ତିର ମୃତ୍ୟୁ ପାଖେଇ ଆସୁଛି ବୋଲି ସୂଚନା ମିଳିଥାଏ। ତେବେ ଏଭଳି କିଛି ଲକ୍ଷଣ ଦେଖାଯିବା ମାତ୍ରେ ଏହା ମୃତ୍ୟୁ ପୂର୍ବର ସୂଚନା ବୋଲି ଶାସ୍ତ୍ରରେ ଲେଖା ରହିଛି।